ବିଶ୍ୱର ପ୍ରଥମ ସୂର୍ଯ୍ୟ ମନ୍ଦିର ହେଉଛି କୋଣାର୍କ ସୂର୍ଯ୍ୟ ମନ୍ଦିର। ଏହି ମନ୍ଦିରର ନିର୍ମାଣକର୍ତ୍ତା ହେଉଛନ୍ତି ଗଙ୍ଗବଂଶର ମହାରାଜା ନାଙ୍ଗୁଳା ନରସିଂହ ଦେବ। ସେ ଏହାକୁ 1300 ଶତାବ୍ଦୀରେ ନିର୍ମାଣ ପାଇଁ 1200 ବଢ଼େଇକୁ ନିର୍ଦ୍ଦେଶ ଦେଇଥିଲେ। ଏହି ମନ୍ଦିରର ଆକୃତି ପ୍ରାୟ ସୂର୍ଯ୍ୟଙ୍କ ରଥ ପରି, ଯେଉଁଥିରେ ପଥର ନିର୍ମିତ ଚକ, ସ୍ତମ୍ଭ ଓ କାନ୍ଥ ରହିଛି। କୋଣାର୍କ ମନ୍ଦିର କଳିଙ୍ଗ ସ୍ଥାପତ୍ୟ କଳା ଶୈଳୀରେ ନିର୍ମିତ ହୋଇଥିଲା। ଏହି ମନ୍ଦିର ବ୍ଲାକ୍ ପାଗୋଡ଼ା ନାମରେ ବିଶ୍ୱବିଖ୍ୟାତ। କୋଣାର୍କ ମନ୍ଦିର ଅର୍କକ୍ଷେତ୍ର ବା ପଦ୍ମକ୍ଷେତ୍ର ନାମରେ ମଧ୍ୟ ଜଣାଶୁଣା। ଏହି ମନ୍ଦିରକୁ ନିର୍ମାଣ କରିବା ପାଇଁ 12 ବର୍ଷ ସମୟ ଲାଗିଥିଲା। ଧରମା ଏହି ମନ୍ଦିରର ଦଧିନଉତି ବସାଇଥିଲେ। କୋଣାର୍କ ସୂର୍ଯ୍ୟ ମନ୍ଦିର ଦେଖିବାକୁ ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକ ଏଠାକୁ ଆସନ୍ତି। କୋଣାର୍କ ସୂର୍ଯ୍ୟ ମନ୍ଦିର ଆମ ଓଡ଼ିଶାର ଗର୍ବ ଗୌରବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
দাঁড়াও মা, দাঁড়াও।